ମୁହଁ ଖୋଲିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। କିଛି ଦିନ ତଳେ ଏକ ବାଇକ୍ ଆରୋହୀଙ୍କ ଉପରେ ବର୍ଷିଥିଲେ ଅଲିଉଡ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ଏବେ ମୁହଁ ଖୋଲିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଜଣେ ବାଇକ୍ ଆରୋହୀ ରଙ୍ଗ ରାସ୍ତାରେ ଯାଉଥିଲେ, ଆଉ ତାଙ୍କୁ ବିରୋଧ କରିଥିଲେ ଅଲିଉଡ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତେବେ ଶୁଣି ନିଅନ୍ତୁ ସେଦିନ କେମିତି ବାଇକ୍ ଆରୋହୀଙ୍କୁ ତାଗିଦ କରୁଥିଲେ ସିଦ୍ଧାନ୍ତ ମହାପାତ୍ର।
ଆପଣ ରାଇଟ୍ରେ ଯାଆନ୍ତୁ ନା, ବାସ୍ ରାଇଟ୍ରେ ଆପଣ ଯାଆନ୍ତୁ ଆଗ। You might be the first person. ମୁଁ ଜାଣିବା ଦରକାର ନାହିଁ। ଆପଣ ଯୋଉଟା ଭୁଲ କରୁଛନ୍ତି, ଆପଣ ମାନନ୍ତୁ ସେଇଟା। No, admit କରିକି ଭୁଲ କଲେ କ'ଣ ହବ? ଦେଖୁନାହାନ୍ତି, ହଁ, ସେଇଟା ଅଟକାନ୍ତୁ ତାକୁ। କ୍ୟାପାସିଟି ଅଛି, ଅଟକାନ୍ତୁ ଆପଣ। ଆଉ ତାହେଲେ ଅଟକାବି ନୁହେଁ, ଅଟକେଇବେ, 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 ଅଟକେଇବେ। That's your right. ସରକାର ପରା କହୁଛନ୍ତି ଆପଣ, ସରକାର କହୁଛନ୍ତି ପରା ଆପଣ।
ସେଦିନ ବାଇକ୍ ଆରୋହୀଙ୍କୁ ସିଦ୍ଧାନ୍ତ ମହାପାତ୍ର ତାଗିଦ କରିଥିଲେ। ତେବେ ଅଭିନେତା ସିଦ୍ଧାନ୍ତ କହିଛନ୍ତି, ଯଦି ସେହି ଭାଇ ଜଣଙ୍କୁ ମୋ କଥା ଖରାପ ଲାଗିଥାଏ ତାହେଲେ କ୍ଷମା ମାଗିଦେବି, କିନ୍ତୁ ସେହି ଭାଇ ଜଣକ ଭୁଲ ଆଉ ନ କରନ୍ତୁ। ଏମିତି କିଛି କହିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଭାଇଙ୍କୁ ଯଦି ଖରାପ ଲାଗିଥିବ ତ କ୍ଷମା ମାଗିଦେବି, କିନ୍ତୁ ଭାଇ ଆଉ ଭୁଲ ନ କରନ୍ତୁ, ଏଇଟା ବି ମୁଁ ତାଙ୍କୁ ଅନୁରୋଧ କରିବି।
Bureau report, Domani TV.